ବର୍ତ୍ତମାନ କ୍ଲାସ୍ ଆରମ୍ଭ ହୋଇସାରିଲାଣି, କାରଣ 9:30ରୁ ଦିନ 1 ପର୍ଯ୍ୟନ୍ତ ଷଷ୍ଠ ସପ୍ତମ ଶ୍ରେଣୀ ପାଇଁ କ୍ଲାସ୍ ଚାଲିବ ଏବଂ ଏଥିପାଇଁ ସେମାନଙ୍କର ସେକ୍ସନ୍ ୱାଇଜ୍ ଡିଭାଇଡ଼ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହାଇସ୍କୁଲ ପରିସରରେ ଏବଂ ଏଠାରେ ମଧ୍ୟ କ୍ଲାସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ଯେହେତୁ କ୍ଲାସ୍ ଆରମ୍ଭ ହୋଇସାରିଲାଣି, ପ୍ରତିକ୍ରିୟା ପିଲାଙ୍କର ନେବା ସମ୍ଭବ ନୁହେଁ, କିନ୍ତୁ ଯାହା ଆମେ ପୂର୍ବ ଯେତେବେଳେ ପ୍ରବେଶ କରୁଥିଲେ ସେ ସମୟରେ ପ୍ରତିକ୍ରିୟା ନେଉଥିଲେ ଯେ ସେମାନଙ୍କ କହିବା କଥା ଯେ ଅନଲାଇନ୍ ଶିକ୍ଷା ସେମାନେ ଯଦିଓ ପାଉଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇପାରୁନଥିଲା। କାରଣ ଏଇଥିପାଇଁ ସେମାନଙ୍କ ମନରେ ବହୁତ ଡାଉଟ୍ ରହୁଥିଲା, ବହୁତ ସମାହିତ ପ୍ରଶ୍ନ ରହୁଥିଲା, କିନ୍ତୁ ତାକୁ ସେମାନେ କ୍ଲିୟରାନ୍ସ ଏଇଥିପାଇଁ ହେଇପାରୁନଥିଲା ଯେ ଟୁ we communication ନଥିଲା। ଯେତେବେଳେ ଆସୁଛନ୍ତି ଆଜି ସ୍କୁଲକୁ ଦେଢ଼ ବର୍ଷ ପରେ, ସେମାନଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ମଧ୍ୟ ସେତିକି ରହିଛି। କାରଣ ସେମାନେ ସିଧାସଳଖ ଗୁରୁଜୀ ଗୁରୁମାଙ୍କ ଠାରୁ ପାଠ ପଢ଼ିବେ, ଶିକ୍ଷା ଆହରଣ କରିବେ ଏବଂ ଯାହା ସବୁ ସେମାନଙ୍କ ମନରେ ଡାଉଟ୍ ରହୁଛି, ସେମାନେ ସେଇ କ୍ଲାସ୍ରେ ହିଁ ତତ୍କ୍ଷଣାତ୍ ତା'ର ସମାଧାନ କରିପାରିବେ। ଏଥିପାଇଁ ସେମାନଙ୍କ ମନରେ ମଧ୍ୟ ବହୁତ ଖୁସି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମେ ପ୍ରବେଶ ସମୟରେ ଦେଖିଥିଲେ। ଏବଂ ଆଉ ଗୋଟିଏ କଥା ହେଉଛି, ସୁରକ୍ଷା ଦିଗକୁ ଯଦି ଆସିବା, ତାହେଲେ ସ୍କୁଲ ଗୁଡ଼ିକ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଏସ୍ଓପି ଦିଆଯାଇଛି, ସେ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଉଛି। ସ୍କୁଲ ପ୍ରବେଶ ସମୟରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି, ହାତ ଧୋଇବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେତେବେଳେ କ୍ଲାସ୍କୁ ପ୍ରବେଶ କରୁଛନ୍ତି, ସେ ସମୟରେ ସେମାନେ ଗୋଟିଏ ଅଭିଭାବକଙ୍କ ଠାରୁ ସହମତି ପତ୍ର ମଧ୍ୟ ଦେଉଛନ୍ତି। ଏବଂ କ୍ଲାସ୍ରେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ସେ ସମୟରେ ଶ୍ରେଣୀ ଶିକ୍ଷକ ଯିଏ, ସେ ମଧ୍ୟ ପଚାରିଥିଲେ ଯେ କାହାର କୌଣସି ଥଣ୍ଡାଜନିତ ପୀଡ଼ିତ ଅଛନ୍ତି କି, କାହାକୁ ଯଦି ଥଣ୍ଡା ବା ଜ୍ୱରର ସିମ୍ପଟମ୍ ଅଛି, ଲକ୍ଷଣ ଅଛି, ତା ମଧ୍ୟ ପଚାରିଥିଲେ। ଏବଂ ଯେଉଁମାନଙ୍କର ଲକ୍ଷଣ ରହିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଠାକୁ ସେମାନଙ୍କୁ ସିଫ୍ଟ କରାଯିବ। ତାପରେ ମହାନଗର ନିଗମକୁ ମଧ୍ୟ ସୂଚନା ଦିଆଯିବ ବୋଲି ମଧ୍ୟ ଗାଇଡ଼ଲାଇନ୍ ରହିଛି। ତ ମୋଟାମୋଟି ଭାବେ ଯଦି ଦେଖିବା, ତାହେଲେ ସଂକ୍ରମଣ ମୁକ୍ତ ଶିକ୍ଷା ଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଗଣଶିକ୍ଷା ବିଭାଗ ଅଧୀନରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀଗୁଡ଼ିକ ଓପନ୍ ରହିଛି। ଏବେ ଅପେକ୍ଷା ରହିବ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ କେବେ ଖୋଲୁଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ହୁଏତ ଖୋଲାଯାଇପାରେ, କିନ୍ତୁ ଯେହେତୁ ସଂକ୍ରମଣ ଆଶଙ୍କା ରହିଛି ଏବଂ ଛୋଟ ପିଲାଙ୍କୁ ବୁଝେଇବା ଟିକେ କଷ୍ଟକର ବ୍ୟାପାର ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ, ଯେ ସାମାଜିକ ଦୂରତା କେମିତି ଅବଲମ୍ବନ କରିବେ, ସାନିଟାଇଜ୍ କେମିତି ହେବେ, କେମିତି ସାଙ୍ଗମାନଙ୍କ ସହିତ ମିଶିବେ, ଏସବୁ ଦିଗ ଗୁଡ଼ିକ ଯେହେତୁ ରହିଛି, ତେଣୁକରି ତାକୁ ସରକାର ବିଚାରକୁ ନେଇନାହାନ୍ତି। କିନ୍ତୁ ଏସବୁ ବାଦ ଯଦି ଦେଖିବା, ତାହେଲେ ନିହାତି ଭାବରେ ଆଜି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିଛି ଏବଂ ସବୁ ପ୍ରକାର ସଂକ୍ରମଣ ମୁକ୍ତ ପଦକ୍ଷେପ ନେଇ ଖୋଲାଯାଉଛି।
ଏବଂ ସବୁ ପ୍ରକାର ଏସ୍ଓପିକୁ ପାଳନ କରି ମଧ୍ୟ କ୍ଲାସ୍ ଆରମ୍ଭ ହୋଇଛି, ଯାହା ଆପଣ ସୂଚନା ଦେଉଛନ୍ତି।